ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ଖାସ୍ ସମୟ କଥା କହିବି, ଯେଉଁ ସମୟରେ କି ଆପଣ ନିଜର ସମସ୍ତ ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମକୁ ପୂର୍ଣ୍ଣ କରିପାରିବେ। ଏହି ନିର୍ଦ୍ଦିଷ୍ଟ ବେଳାରେ ଆପଣଙ୍କର ମନର କଥାଟିକୁ ଯାହା ପାଇବା ପାଇଁ ଚାହାନ୍ତି, ତାକୁ କହିଦେଲେ ୟୁନିଭର୍ସଙ୍କ ପାଖରୁ ଆପଣଙ୍କୁ ତତ୍କାଳ ତାହା ପ୍ରାପ୍ତ ହୋଇଥାଏ। ତେବେ ଏହି ଚମତ୍କାର ସମୟଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମର ମନସ୍କାମକୁ ପ୍ରକାଶ କରିଥାଉ ୟୁନିଭର୍ସଙ୍କ ନିକଟରେ, ଆମେ ଯେତେବେଳେ ବି ଚାହୁଁ ତାକୁ ଆମେ ପ୍ରକାଶ କରିଥାଉ। ମାତ୍ର ଆକୁ ଯଦି ନୀତି ନିୟମ ଭିତରେ ଆମର ମନସ୍କାମକୁ ପୂର୍ଣ୍ଣ ହେବା ପାଇଁ ଚାହିଁବା, ତେବେ ତା ପାଇଁ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଡିଭାଇନ୍ ଟାଇମ୍ ଅଛି, ଯାହାକୁ କି ଅନ୍ୟ ଅର୍ଥରେ ସିଦ୍ଧ ବେଳା କୁହାଯାଏ, ଯଦି ସେଇ ସିଦ୍ଧ ବେଳାଟିକୁ ଆପଣମାନେ ଜାଣି ରଖନ୍ତି, ତ ଆପଣଙ୍କୁ ଆପଣଙ୍କର ମନସ୍କାମ ଏବଂ ଅପୂର୍ଣ୍ଣ ଇଚ୍ଛାକୁ ପାଇବାରେ ଆଉ କୌଣସି ଅସୁବିଧା ହୁଏନି। ସେ ଏକ ସ୍ୱତନ୍ତ୍ର ଦିବ୍ୟ ବେଳା। ତେଣୁ ଏ ବେଳାରେ ୟୁନିଭର୍ସ ଆପଣଙ୍କର ମନର ଆହ୍ୱାନକୁ ଶୁଣିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି ଏବଂ ଯଦି ତାହା ଆପଣଙ୍କ ପାଇଁ କଲ୍ୟାଣକର ହେଇଥାଏ ଏବଂ କାହାର ଅନିଷ୍ଟ ନ କରୁଥାଏ, ତେବେ ସେ ଇଚ୍ଛାଟି ଆପଣଙ୍କୁ ତତ୍କାଳ ସେହି ମୁହୂର୍ତ୍ତରେ ହିଁ ସେ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେବେ ଏହି ନିର୍ଦ୍ଦିଷ୍ଟ ବେଳାଟିକୁ ବାହାର କରିବା ପାଇଁ ଦୁଇଟି ସୂତ୍ର ଅଛି। ପ୍ରଥମ ଗୋଟିଏ ହେଉଛି ଯେଉଁଟାକି ୟୁନିଭର୍ସାଲ ଟାଇମ୍, ଯାହାକୁ କି ସାର୍ବଜନିକ ସ୍ତରରେ ବିଶ୍ୱର କୋଣେ ଅନୁକୋଣରେ ବ୍ୟବହାର କରାଯାଏ। ତେଣୁ ତା ଦେହରେ ଆପଣଙ୍କର କୌଣସି ଟାଇମ୍କୁ ହିସାବ କରି ବାହାର କରିବାର ଆବଶ୍ୟକ ନାହିଁ, ସେ ଆଗରୁ ସ୍ୱୟଂ ନିର୍ଦ୍ଦିଷ୍ଟ। ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ଯଦି ଆପଣ ନିର୍ଦ୍ଦିଷ୍ଟ ଦିବସ ମୁତାବକ ସମୟ ବାହାର କରିପାରିବେ ଏହି ହିସାବ ମାଧ୍ୟମରେ, ଏହା ଅତ୍ୟନ୍ତ ସହଜ ହିସାବ, ଆପଣ ଆହୁରି ଚମତ୍କାର ଫଳ ପାଇବେ। କାରଣ ଆପଣଙ୍କର ଅଞ୍ଚଳର ଏବଂ ନିଜର ସ୍ଥିତିର ଯେଉଁ ପ୍ରତ୍ୟେକ ଦିନର ଧାର୍ଯ୍ୟ ସମୟ ସିଦ୍ଧ ବେଳା, ଆପଣ ସେତିକିବେଳେ ଅପୂର୍ଣ୍ଣ ଇଚ୍ଛାଟି ଏବଂ ମନସ୍କାମ ରଖିଲେ ତୁରନ୍ତ ଫଳପ୍ରାପ୍ତ ହେବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବେ ଆପଣ ନିର୍ଦ୍ଦିଷ୍ଟ ଯେଉଁଟା ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଦିବସର ସିଦ୍ଧ ବେଳା କେଉଁଟା, ଡିଭାଇନ୍ ବ୍ଲେସିଂସ୍ ଟାଇମ୍ କେଉଁଟା, ତାକୁ କିଭଳି କେଉଁ ହିସାବ ମାଧ୍ୟମରେ ଆପଣ ବାହାର କରିପାରିବେ। ଏହାର ପରେ ପରେ ମୁଁ ୟୁନିଭର୍ସାଲ ଟାଇମ୍ କଥା ମଧ୍ୟ କହିବି। ତେଣୁକରି ଧ୍ୟାନରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଜିନିଷ ବୁଝିବାରେ ଅସୁବିଧା ହେବ ନାହିଁ। ତେବେ ଉଦାହରଣ ସ୍ୱରୂପ ଯଦି ମୁଁ ଆଜିର ଦିନଟିକୁ ନିଏ, ଆଜି ହେଉଛି ଆପଣଙ୍କର ଅଗଷ୍ଟ 8 ତାରିଖ। ମୁଁ ଫାଷ୍ଟ ଆଜିର ଦିନଟିକୁ ନେଉଛି। ହୁଏତ ଆପଣଙ୍କ ଏଇ ଭିଡ଼ିଓଟିକୁ ଦେଖିଲା ବେଳକୁ କିଏ କେଉଁ ଡେଟ୍ରେ ଦେଖିବେ, କେତେବେଳେ କାହା ପାଖରେ ଏ ଭିଡ଼ିଓ ପହଞ୍ଚିବ, ସେଇଟା ତ ମୁଁ କହିପାରିବିନି। ତେବେ ମୁଁ ଖାଲି ଉଦାହରଣ ସ୍ୱରୂପ ଗୋଟେ ଆଜିର ଡେଟ୍ ନେଉଛି। ଧରାଯାଉ ଆଜି ହେଉଛି ଅଗଷ୍ଟ 8 ତାରିଖ। ଆଜି ଅଗଷ୍ଟ 8 ତାରିଖର ସିଦ୍ଧ ବେଳା, ଡିଭାଇନ୍ ବ୍ଲେସିଂସ୍ ଟାଇମ୍ କେଉଁଟା, ଆପଣ କିଭଳି ବାହାର କରିବେ, ବର୍ତ୍ତମାନ ନଜର ପକାନ୍ତୁ। ଆପଣଙ୍କର ଆଧିରେ ଯେଉଁ ତଥ୍ୟ ଦରକାର, ସେ ତଥ୍ୟ ହେଉଛି ଆପଣଙ୍କର ମାସ ଏବଂ ତାରିଖ। ଆଜି ହେଉଛି 8 ଅଗଷ୍ଟ। 8 ଅଗଷ୍ଟରେ ଆପଣଙ୍କର ତାରିଖ ରହିଲା 8 ତାରିଖ ଏବଂ ଅଗଷ୍ଟ ମାସ ବର୍ଷକର ଅଙ୍କ ହିସାବରେ ଦେଖିବାକୁ ଗଲେ ହେବ 8। ଜାନୁଆରୀ 1, ଫେବୃଆରୀ 2, ମାର୍ଚ୍ଚ 3, ଏପ୍ରିଲ 4, ଏଇଭଳି ଭାବରେ ଅଗଷ୍ଟ ପଡ଼ିଲା ବେଳକୁ ତା'ର ଅଙ୍କ ସଂଖ୍ୟା ହେଇଥିବ 8। ତେଣୁ ଆମେ ଏଠୁ ଦୁଇଟି ଅଙ୍କ ପାଇଲେ। ଆଜିର ଦିବସର ଡେଟ୍ ତାରିଖ ହେଉଛି 8 ଏବଂ ମାସର ଅଙ୍କ ପାଇଲେ ଆମେ 8। ତେଣୁ ଯଦି ଆଜି ଆମେ ଆମର ସିଦ୍ଧ ବେଳା, ଡିଭାଇନ୍ ବ୍ଲେସିଂସ୍ ଟାଇମ୍ ଖୋଜିବା, ତେବେ ଏହା ହେବ 8ଟା ବାଜି 8 ମିନିଟ୍। 8ଟା 8 ହେଉଛି ଆଜିର ସିଦ୍ଧ ବେଳା ଏବଂ ଏଇ ଗୋଟିଏ ମିନିଟ୍ ଭିତରେ ଆମେ ଯଦି ଆମର ଅପୂର୍ଣ୍ଣ ମନସ୍କାମକୁ ରଖିବା, ତେବେ ଆମେ ନିଶ୍ଚିତ ଭାବରେ ୟୁନିଭର୍ସଙ୍କ ଠାରୁ ତାହା ଆମେ ପାଇବା। ଏଇ ଗୋଟିଏ ମିନିଟ୍, 8ଟା 9 ନୁହେଁ, 8ଟା 8 ମିନିଟ୍। ତେବେ ତା ପରବର୍ତ୍ତୀ ଉଦାହରଣ ଦେଖନ୍ତୁ। ଧରାଯାଉ ଆପଣଙ୍କର ଆ ପରବର୍ତ୍ତୀ ତାରିଖଟିକୁ ଆପଣଙ୍କର ମନେକର କୌଣସି ଦିନ ନେଲେ 12 ତାରିଖ, ଅଗଷ୍ଟ 12 ତାରିଖ। ଆ ଦେହରେ କେମିତି ଆପଣ ଏଇ ସିଦ୍ଧ ବେଳାକୁ ବାହାର କରିବେ? ଆପଣଙ୍କର ଏଇଟା ହେଇଯିବ 12ଟା 8 ମିନିଟ୍। 12ଟା 8 ମିନିଟ୍ କହିଲେ ଆପଣଙ୍କର ଦିନର 12ଟା 8 ମିନିଟ୍। ଠିକ୍ ଅଛି। ମନେକର ଅଗଷ୍ଟ 15 ତାରିଖକୁ ଆପଣ ସିଦ୍ଧବେଳା ବାହାର କରିବା ପାଇଁ ନେଲେ, ତ ଏଇଠି ଆପଣଙ୍କର କ'ଣ କରିବେ ନା 15ଟା 8 ମିନିଟ୍। 15ଟା 8 ମିନିଟ୍ କହିଲେ ଆପଣଙ୍କର ଏଇଭଳି ଭାବରେ ଆପଣ ତାକୁ ହିସାବ କରିବେ। ସାଧାରଣତଃ ଇଣ୍ଟରନ୍ୟାସନାଲ୍ ଟାଇମ୍ରେ ଆପଣ ଦେଖିବେ, ଦିନ 12ଟା ପରେ ଆମେ ଯାହାକୁ ଦିନ 1 କହୁଛେ, ତାଙ୍କର ସେଇଟା ଦିନ 13ଟା ଏବଂ ଯାହାକୁ ଆମେ ଦିନ 2ଟା କହୁଛେ, ତାଙ୍କର ସେଇଟା ଦିନ 14ଟା। ତେଣୁକରି 15 କହିଲେ ଆମର ହିସାବରେ ହେବ ଦିନ 3ଟା। ତେଣୁ 15ଟା 8 ମିନିଟ୍ କହିଲେ ହେବ ଦିନ 3ଟା 8 ମିନିଟ୍, ମାନେ ଅପରାହ୍ନ 3ଟା 8 ମିନିଟ୍। ତେଣୁ ଅଗଷ୍ଟ 15 ତାରିଖର ଆମର ସିଦ୍ଧବେଳା ରହିବ ଅପରାହ୍ନ 3ଟା 8 ମିନିଟ୍। ଆଚ୍ଛା, ତା ପରବର୍ତ୍ତୀ ମନେକର ଯଦି ହିସାବକୁ ନିଅନ୍ତି 24, ଅଗଷ୍ଟ 24 ତାରିଖ, ଅଗଷ୍ଟ 24 ତାରିଖର ସିଦ୍ଧବେଳା କେଉଁଟା ହେବ? ତ ଆପଣଙ୍କ ଏଇଠି ହେବ 24ଟା 8 ମିନିଟ୍। 24ଟା 8 ମିନିଟ୍ ମାନେ ଆପଣଙ୍କର ସେଇ ଇଣ୍ଟରନ୍ୟାସନାଲ୍ ଟାଇମ୍ ଧରିବାକୁ ଗଲେ 24 ହେଇଗଲା ବେଳକୁ ଆପଣଙ୍କର ରାତି 12ଟା ହେଇଯାଉଛି। ତେଣୁ ରାତି 12ଟା 8 ମିନିଟ୍ ରହୁଛି 24 ତାରିଖ ଦିନର ସିଦ୍ଧବେଳା। ଧରାଯାଉ ଇଏ ଆପଣଙ୍କର ଦିନ ରାତି ମିଶି ଯେଉଁ 24 ଘଣ୍ଟା, ଏ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ହିସାବ କରିବାକୁ ସହଜ ହେବ। କିନ୍ତୁ ଯଦି ଅଗଷ୍ଟ 25 ତାରିଖକୁ ଆପଣ ନେବେ କି ଅଗଷ୍ଟ 26 ତାରିଖକୁ ନେବେ, ଆପଣଙ୍କର 25 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କିଭଳି ସମୟ ବାହାର କରିବେ, ଏବେ ଧ୍ୟାନରେ ଶୁଣନ୍ତୁ। ଧରାଯାଉ ଆପଣ ଅଗଷ୍ଟ 26 ତାରିଖକୁ ନେଲେ, ତେବେ ଆପଣଙ୍କ ସେଠି ହିସାବରେ କ'ଣ ହେବ ନା ଆପଣଙ୍କର ରାତି ଯେଉଁ ଶେଷ ସମୟ ରହୁଛି 24 ଘଣ୍ଟା, ତାପରେ 1 AM start ହେଇଯାଉଛି ରାତି 1ରୁ। ଆପଣ 26ରୁ ପ୍ରଥମେ 24କୁ ଫେଡ଼ିଦେବେ, ରହିଲା କେତେ? 2। ତେଣୁ ଆପଣଙ୍କର 2ଟା 8 ମିନିଟ୍। 2ଟା 8 ମିନିଟ୍ କହିଲେ ଆପଣଙ୍କର ଦିନ 2ଟା 8 ମିନିଟ୍ ହେବନି, କାହିଁକିନା ଦିନ 2ଟା 8 ମିନିଟ୍ ଯାହାଟା ମୁଁ ପୂର୍ବରୁ କହିଲି, ଇଣ୍ଟରନ୍ୟାସନାଲ୍ ଟାଇମ୍ ଅନୁସାରେ ସେ 14ଟା 8 ମିନିଟ୍ ହୁଏ। ତେଣୁ ଏ ଯେଉଁ 2ଟା 8 ମିନିଟ୍ ହେଲା, ଇଏ ହେଉଛି ରାତି 2ଟା 8 ମିନିଟ୍। ଭଲ କି ଟିକେ ମନ ଦେଇ ଶୁଣନ୍ତୁ, ଅନ୍ୟମନସ୍କ ହେଲେ କିଛି ଜାଣିପାରିବେନି। ତେଣୁକରି ଆପଣଙ୍କର ଅଗଷ୍ଟ 26 ତାରିଖର ସିଦ୍ଧବେଳା ଡିଭାଇନ୍ ବ୍ଲେସିଂସ୍ ଟାଇମ୍ ହେଉଛି ରାତି 2ଟା ବାଜି 8 ମିନିଟ୍। ତେଣୁ ଏଇଭଳି ଭାବରେ ଆପଣ କୌଣସି ନିର୍ଦ୍ଦିଷ୍ଟ ଦିବସର ଡିଭାଇନ୍ ବ୍ଲେସିଂସ୍ ଟାଇମ୍ ବାହାର କରିପାରିବେ, ଯାହାକୁ ସିଦ୍ଧବେଳା କୁହାଯାଏ। ଏହି ସିଦ୍ଧବେଳା ଅନୁସାରେ ଗଲେ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତ ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମକୁ ପୂର୍ଣ୍ଣ କରିପାରିବେ, କାରଣ ଏହା ଆପଣଙ୍କ ପାଇଁ ଉପଯୁକ୍ତ। ମାତ୍ର ଯଦି ଆପଣଙ୍କୁ କେତେବେଳେ ଏ ପଜଲିଂ ଭଳିଆ ଲାଗେ, ପ୍ରୋବ୍ଲେମ୍ ଭଳି ଲାଗେ, ତେବେ ଆପଣ ୟୁନିଭର୍ସାଲ ଟାଇମ୍ ମଧ୍ୟ ବ୍ୟବହାର କରିପାରିବେ, ଯାହାକୁ କି ପୃଥିବୀର କୋଣେ ଅନୁକୋଣରେ ବ୍ୟବହାର କରାଯାଏ। ସେଇଟା ହେଉଛି ଆପଣଙ୍କର 111, ଅର୍ଥାତ୍ 1 ବାଜି 11 ମିନିଟ୍, ଯେଉଁଟାକି ରାତି 1:11। କାହିଁକିନା ଦିନ 111ରେ ଦିନ 1:11 ହେବନି, କାହିଁକିନା ଦିନ 1:11 ଆପଣଙ୍କର ଆନ୍ତର୍ଜାତିକ ସମୟ ଅନୁସାରେ ହେବ 13ଟା 11। ଆଉ ଗୋଟେ ହେଉଛି ଆପଣଙ୍କର ୟୁନିଭର୍ସାଲ ଡିଭାଇନ୍ ବ୍ଲେସିଂସ୍ ଟାଇମ୍, ସେଇଟା ହେଉଛି ଆପଣଙ୍କର 1111, ଚାରିଟା ଏକ। ତେଣୁ ସେଇଟା ଆସିଯିବ ଆପଣଙ୍କର 11ଟା ବାଜି 11 ମିନିଟ୍, ଅର୍ଥାତ୍ ସେଇଟା ଆପଣଙ୍କର ହେଇଯିବ ପୂର୍ବାହ୍ନ, ଆପଣଙ୍କର ପୂର୍ବାହ୍ନ 12ଟା ପୂର୍ବରୁ ଯେଉଁ 11ଟା ବାଜି 11 ମିନିଟ୍, ସେଇଟା ହେଉଛି ଡିଭାଇନ୍ ବ୍ଲେସିଂସ୍ ଟାଇମ୍। କାହିଁକିନା ତାକୁ ଯଦି ଆପଣ ରାତି 11ଟାକୁ 11 କରିବେ, ତ ସେଠି ସେ ହେଇଯିବ 23ଟା 11 ଆନ୍ତର୍ଜାତିକ ସମୟ ଅନୁସାରେ। ତେଣୁ ଏହି ହିସାବରେ ଆପଣ ଆନ୍ତର୍ଜାତିକ ସମୟର ଯେଉଁ ଡିଭାଇନ୍ ବ୍ଲେସିଂସ୍ ଟାଇମ୍ ସିଦ୍ଧବେଳା ନିର୍ଣ୍ଣୟ କରିପାରିବେ। ଆପଣ ଏହି ସିଦ୍ଧବେଳାରେ ଯେକୌଣସି କର୍ମ ମଧ୍ୟ କରନ୍ତି, ସେ ଆପଣଙ୍କର ବଶୀକରଣ ଜନିତ ହେଉ, ମାରଣ କ୍ରିୟା ହେଉ, ଯେକୌଣସି ତନ୍ତ୍ରମନ୍ତ୍ର ହେଉ, ଆପଣ ବିନା ଜ୍ୟୋତିଷଙ୍କ ପାଖକୁ ଯାଇ ମଧ୍ୟ ଆପଣ ଏଇଭଳି ଭାବରେ ସିଦ୍ଧ ବେଳାରେ ସମସ୍ତ କର୍ମ କଲେ 100% ସଫଳ ହେବ ଏବଂ ସମସ୍ତ ଏଇ ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମକୁ ଆପଣ ସହଜରେ ପାଇପାରିବେ। ତେବେ ଯାହାଟା ମୁଁ ପୂର୍ବରୁ ଭିଡ଼ିଓ ଆରମ୍ଭରେ ସେୟାର କରିଥିଲି, ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମ କଲ୍ୟାଣ ଦିଗରେ ଗତି କରିବା ଉଚିତ ଏବଂ ସମାଜର କାହାର କ୍ଷତି ନ କରିବା ଉଚିତ। ଯଦି ୟୁନିଭର୍ସ ଆପଣଙ୍କ ପାଖରେ ଜାଣିନେଲେ ଇଏ ତାର ପ୍ରବଳ ସ୍ୱାର୍ଥ ଉଦ୍ଦେଶ୍ୟରେ ଏ ଅପୂର୍ଣ୍ଣ ମନସ୍କାମ ରଖୁଛି, ତେବେ ତାହା କଦାପି ପୂରଣ ହୋଇପାରିବନି, କାହିଁକିନା God is for all, ଭଗବାନ ସାର୍ବଜନୀନ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଅତଏବ ଆପଣ ଯଦି କାହାର କ୍ଷତି କରିବା ଉଦ୍ଦେଶ୍ୟରେ କୌଣସି ସେଭଳି ବଡ଼ ସ୍ୱାର୍ଥଟିଏ ମାଗି ଦିଅନ୍ତି, ତ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏଟାକୁ ପ୍ରଥମେ ମନେ ରଖନ୍ତୁ, ଯେଉଁଟାକ ଆପଣଙ୍କ ପାଇଁ ନିହାତି କଲ୍ୟାଣ।
ଏବଂ ତାହା କାହାର କ୍ଷତି କରେ ନାହିଁ, ସେଗୁଟି ହିଁ ଆପଣ ମନସ୍କାମ ରଖିଲେ ନିଶ୍ଚିତ ଭାବରେ ଆପଣ ଏହାରି ମାଧ୍ୟମରେ ପାଇପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓର ସୂକ୍ଷ୍ମ ବାର୍ତ୍ତାକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଅନ୍ୟାନ୍ୟ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ, ଯେଭଳିକି ସେମାନେ ଏଇ ଡିଭାଇନ୍ ବ୍ଲେସିଂସ୍ ଟାଇମ୍ ବା ସିଦ୍ଧ ବେଳାର ଜ୍ଞାନ ଆହରଣ କରିକିରି ସେମାନଙ୍କ ଜୀବନରେ ଥିବା ସମସ୍ତ ଅପୂର୍ଣ୍ଣ ଇଚ୍ଛା ଏବଂ ମନୋସ୍କାମକୁ ପୂର୍ଣ୍ଣ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।